ହ୍ୟାଲୋ ସାର୍, ନମସ୍କାର।
ସବୁ ଲୋକ ବସିଥିଲେ।
ବର୍ତ୍ତମାନ ଏଇଟା ଆମର ମନା ଭଉଣୀ ଆଉ ସୋନା ଭଉଣୀ ଏଇଟା ରାକ୍ଷୀ ବନ୍ଧନ, ରାକ୍ଷୀ ବାନ୍ଧିବେ। ଏଇଟା ଯେନ୍ଟାକି ଆମର ଫାଷ୍ଟ ୟୁଟ୍ୟୁବ୍ ଥିଲା। ଭଉଣୀ ଯେତେବେଳେ ଷ୍ଟାର୍ଟିଂ କରିଥିଲା, ସେତେବେଳେ ମୁଁ ଫାଷ୍ଟ ୟୁଟ୍ୟୁବ୍ ଥିଲି। ଏବେ ମୋତେ ୟୁଟ୍ୟୁବ୍ ହେଇଛେ। ଆଉ ବର୍ତ୍ତମାନ ରାକ୍ଷୀ ବାନ୍ଧିବେ। ଏବେ ଦେଖନ୍ କେନ୍ତା ପୂଜା ବିଧି କରି କରି। ଦେଖୁନ୍, ଏନ୍ତା ଆମର ପୂଜା ବିଧି ରୀତିରେ ଏନ୍ତା ରାକ୍ଷୀ ବନ୍ଧନ ହେସି। ଏଇଟା ହେଉଛି ଭାଇ ଭଉଣୀର ସ୍ନେହ। ଏନେ କୌଣସି ଧନ ସମ୍ପତ୍ତି ନାଇଁ, ଇଏ ଭାଇ ଭଉଣୀର ସ୍ନେହ ସମ୍ପର୍କରେ ଏ ରାକ୍ଷୀଟା ବନ୍ଧା ଯାଇଛି। ଟୋଟାଲ ମୋର ସାତଟା ଭଉଣୀ, ବୁଝିଲେ ସାର୍? ଟୋଟାଲ ମୋର ସାତଟା ଭଉଣୀ। ଏଇଟା ତ ମିଠା ବି ଖୁଆଇ ଦେସନ୍ କାଁ ହେଲେ।
ଦେଖ, ମୁଡ଼ିଆ ବି ମରା ଯାଇଛି।
ଏମିତି ବି କରାଯାଏ।
ଆଜି ମିଠା ଖାଇ ଖାଇ କରି ଚୂର୍ଣ୍ଣ ହେଇଯିବା, ବୋଲେ କୁର୍ମି ହେଇଯିବା। ଏଇ ଭଉଣୀ ଦିଆହେଇଛି ରାୟପୁର, ଛତିଶଗଡ଼।
ଦିଲ୍ଲୀ ବି ଗଲା।
ନା ନା, ଟିକେ ଦେଖିଦେବୁ। ଆଉ ଗୋଟେ ମିଠା ଖାଇଲା ପରେ ଅଧିକ କୁର୍ମି ହେଇଯିବା। ଫାଷ୍ଟ ଭଞ୍ଜା ଗୁଡ଼ାକ ହଉ, ଭଲରେ ରହୁନ୍। କିନ୍ତୁ ଧନ ସମ୍ପତ୍ତିର କିଛି ଆବଶ୍ୟକତା ନାହିଁ, ଖାଲି ନିୟମ ନୀତିରେ ଖାଲି ଦେବାଟା ଠିକ୍ ଅଛି। ଭଉଣୀମାନଙ୍କୁ ଦେଖିଲେ, ଗୋଟେ ହଉଛି କେନେ?
ଭବାନୀପାଟଣା।
ଭବାନୀପାଟଣାରେ, କଳାହାଣ୍ଡି ଡିଷ୍ଟ୍ରିକ୍ଟର ଭବାନୀପାଟଣାରେ ବାହା ଦିଆହେଇଛେ। ଗୋଟେ ହଉଛି ଛତିଶଗଡ଼ ଜଗଦଲପୁରରେ ଦିଆହେଇଛି।
ଜଗଦଲପୁର।
ଆଉ ଠିକ୍ ଅଛି, ଆଜି ରାକ୍ଷୀ ବନ୍ଧନ ଉପଲକ୍ଷେ ତ ଭିଡ଼ିଓ ବନେଇବାର ଅଛି। ଏଇଟା ଆମର ଭଉଣୀମାନେ ଦେଖିପାରିଥିବେ। ଓକେ, ଧନ୍ୟବାଦ।
ନମସ୍କାର।